50 ବର୍ଷ ହେଲାନ।
50 ବର୍ଷର ହୋଟେଲ ହେ। ତ ମୁଇଁ ଗଲତ ହେ, 50 ବର୍ଷର ହୋଟେଲ ଆକ୍ଚୁଆଲି।
ଆପଣମାନେ ଆସନ୍, ଗୋଟେ ଥର ଖାଇଲେ ବାରମ୍ବାର ଖାଇବେ, ଟେଷ୍ଟ ସେମିତି ବନେଇବ।
ହାଇ, ହ୍ୟାଲୋ, ନମସ୍କାର, ମୁଇଁ ଅସିତ welcome କରୁଛେଁ ଅସିତ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେ ଗାଇସ୍। ତ ପ୍ରିଭିୟସ୍ ଭିଡ଼ିଓ ମାନକେ ବହୁତ ସାରା ପ୍ୟାର ଦେଇଛନ୍, ଯେନ୍ଟାକି ମହାନ୍ତି ଢାବାର, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି ଆର୍ ଗୋଟେ ନୂଆ ଫୁଡ୍ ବ୍ଲଗ୍କେ ସବକେ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଅଛେ ଖରିଆରରେ, ଆଉ ଆଜି ଗୋଟେ ଏନ୍ତା ଜାଗାକେ ଆପଣମାନକେ ନେଇକରି ଯିମି ଯେନ୍ଟାକି ବହୁତ ପୁରୁଣା ହୋଟେଲଟା। ତ ସେନ୍କି ଯିମା ଆର୍ ଟେଷ୍ଟ କେନ୍ତା ଅଛେ, ଆଗଲିର୍ ବାଗିର୍ ଅଛେ କି ଏବେ କାଣା ଚେଞ୍ଜ ଚାଞ୍ଜ ହେଇଛେ, ସବୁ କିଛି ଦେଖମା। ସାମ୍ନାରେ ଅଛେ ହୋଟେଲଟା, ଦେଖିପାରୁଥିବେ। ଏଇଟା ହଉଛି ବହୁତ ପୁରୁଣା ହୋଟେଲ। ମାନେ ମୁଇଁ ଯେତେବେଲେ ME school ପାଠ ପଢ଼ୁଥିଲି, ହେତ୍କି ବେଲୁ ଇ ହୋଟେଲଟା ଅଛେ। ମାନେ ଭାବି ଦିଅନ୍ କେତେ ପୁରୁଣା ହୋଟେଲ। ମାନେ ଆଟଲିଷ୍ଟ ମୁଇଁ ତ ଭାବୁଛେ 25-30 ବର୍ଷର ପୁରୁଣା ହୋଟେଲ। ତ ସେନ୍କେ ଯିମା ଆରୁ ଟେଷ୍ଟ କର୍ମା ଯେ ଟେଷ୍ଟଟା ଆଗଲିର୍ ବାଗିର୍ ଅଛେ କି ଏବେ କାଣା ଚେଞ୍ଜ ଚାଞ୍ଜ ହେଲାନା। ତ ଏଇଟା ଦେଖିପାରୁଥିବେ, ଇଆଡ଼ୁ ଯଦି ଏଇଟା କଣ୍ଟାବାଞ୍ଜି ରୁଟ୍, ଇଆଡ଼ୁ ଯଦି ଆସିବେ ବୋଲେ ପଡ଼ିଯିବା ହୋଟେଲଟା, ଆଉ ଇଆଡ଼େ ଯେନ୍ଟାକି ଯାଏସି ଆମର ନୂଆପଡ଼ା ରୁଟ୍। ଜୁହାର।
ଜୁହାର।
ଆଉ କେନ୍ତା ଅଛ?
ଭଲ ଅଛନ୍।
ନା କାଣା ତା ଟିକେ କହିଦିଅ ତ।
ଲଳିତ କୁମାର ସାହୁ।
ଆଚ୍ଛା, ତ ଏଇଟା ତ ବହୁତ ପୁରୁଣା ହୋଟେଲ ଏଟା।
ହଁ।
ମାନେ ମୁଇଁ ଯାହା ତକ ଜାନିଛେ ନିକେ, ଏଇଟା ଆଟଲିଷ୍ଟ 25-30 ବର୍ଷର ହୋଟେଲ ବୋଧେ।
ନାଇଁ, ତାର ଅଧିକା ହେଲାନ, 50 ବର୍ଷ ହେଲାନ।
50 ବର୍ଷର ହୋଟେଲ ହେ। ତ ମୁଇଁ ଗଲତ ହେ, 50 ବର୍ଷର ହୋଟେଲ ଆକ୍ଚୁଆଲି। ତ ଦାଦା ହେନୁ ପଚରାମା ଯେ ଇନେ ସ୍ପେଶାଲ କାଣା କାଣା ମିଲସି?
ଆମର ପାଖେ ମଟନ୍ ମିଲବା, ଚିକେନ୍ ମିଲବା, ଛତୁ ମିଲବା, ପନିର ମିଲବା, ଚଣା ମସଲା ମିଲବା, ଚିପ୍ସ ମିଲବା, ଭାତ ଡାଲି ତରକାରୀ ଭଜା ମିଲବା।
ରେଟ୍ କାଣା କାଣା ଅଛି ସବୁ?
ରେଟ୍ ତ ସାଧା ମିଲ୍ଟା 70 ଟଙ୍କା ଅଛି। ଭାତ ଡାଲି ଚିକେନଟା 110 ଟଙ୍କା ଅଛି, ମଟନଟା 150 ଟଙ୍କା ଅଛି। ପନିର ବି 110 ଅଛି। ପାପଡ଼ 10 ଟଙ୍କା ଅଛି।
ପ୍ରାୟତଃ କେନ୍ କେନ୍ ମାନେ ଖାଇ ଆସନ୍ ଏନକେ ଖାସ କରି?
ମାନେ ଅଫିସିଆଲି ଲୋକ ବି ଆସନ୍, ପବ୍ଲିକ ବି ଆସନ୍।
ମାନେ ସବେ ମୋଟାମୋଟି କହିବା ଲାଗି ସବେ ଆସନ୍ ଖାଇ। ଆଚ୍ଛା, ତ ଏବେ ତ ଶ୍ରାବଣ ସରିଗଲା ନା?
ହଁ।
ବାକି କଷ୍ଟମର ରେସ୍ପନ୍ସ କେନ୍ତା ଆଗରନୁ?
ଆଗରୁ ବି ଭଲ ଅଛି ଏବେ।
ମାନେ ଆଗେ ଯେନ୍ତା କଷ୍ଟମର ଯେନ୍ତା ଥିଲେ, ଏବେ ବି ହେନ୍ତା ଅଛନ୍?
ହଁ, ଅଛନ୍।
ଆଉ ମୁଇଁ ଯାହା ତକ ଦେଖିଲି, ହୋଟେଲ ଆର୍ ଟିକେ ନବୀକରଣ ହେବାର କଥା, କାଁ ବୋଲବ ତମେ?
ହୋଟେଲ ତ ନବୀକରଣ ହେବା କଥା ଯେ ନବୀକରଣ ଏବେ ତ ରାସ୍ତାଘାଟ ଯାଉଛେ, କେନ୍ଟା ଭାଙ୍ଗବାର ରହିବା ଦେଖନ୍ତୁ।
ଓ, ହେଥିର୍ଲାଗି ନବୀକରଣ ନାଇଁ କରବାର।
ନାଇଁ କରବା।
କିଚେନ୍ ରୁମ୍ ଦେଖିପାରୁଥିବେ, ବଢ଼ିଆ ଅଛି ସେଟଅପ୍। ଆଉ ବହୁତ ପୁରୁଣା କିଚେନ୍ ଦେଖିପାରୁଥିବେ। ଆରୁ ଇଆଡ଼େ ଭାଇମାନେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍। କାଣା ଚାଲିଛେ ଭାଇ? ପିଆଜ କାଟୁଛ? ହ୍ୟାଲୋ। ତ ଇଆଡ଼େ ଭାଇ ଗୋଟେ କାଣା କରୁଛନ୍ ଦେଖନ୍। କାଣା ଚିକେନ୍ ଛନା ହଉଛି ନା କାଣା? ଚିପ୍ସ। ଆଚ୍ଛା, ତ ଏନ୍ତା ଅଛେ ଦେଖୁନ୍, ଗରମ କଡ଼ାଇରେ ପୁରା ଚିପ୍ସ ଛନା ହଉଛେ ଗରମା ଗରମ। ଆଉ ବହୁତ ପୁରୁଣା ହୋଟେଲ ଭାଇ, କାଣା କହିମି ମୁଇଁ ହୋଟେଲ ବାବଦକେ। ଆଉ ଭାଇ, ତୁଇ କାଣା କରୁଛୁ? ଆଚ୍ଛା, ପାନି ଭରୁଛି। ଆଉ କିଛି ଆଇଟମ୍ ଏଟା ଅଲରେଡ଼ି ବନା ହେଇକିରି ଅଛି ଦେଖୁନ୍। ଏଇଟା କାଣା ହେ? ଚିକେନ୍ କରି। ଆଉ ଏଇଟା କାଣା? ମସଲା ଏଇଟା ରେଡ଼ି ହେଇକିରି ଅଛି। ଆଉ ଇଆଡ଼େ ଅଛି ଚିପ୍ସ। ତ ଏନ୍ତା ଅଛି ସେଟଅପ୍। ଏଇଟା ଦେଖୁନ୍, ଏଇଟା ପାପଡ଼ଟା ପୁରା ସେକା ପାପଡ଼ ଏ। ଆଉ ଏଇଟା ହଉଛି ପୁରା ଚିପ୍ସ ଛଣାଛଣି ଚାଲିଛେ। ଆଉ ଇଆଡ଼େ ସବୁ କାମରେ ବ୍ୟସ୍ତ। ତ ଆମେ ବି ଟେଷ୍ଟ କର୍ମା। ଏଇଟା ହଉଛି କାଠର ଚୁଲା। ଏବେ ବି ଜିନିଷକେ ବଞ୍ଚେଇ କରି ରଖିଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଆଜିକାଲି ଦିନ ଯୁଗ ସବୁ ବଦଲିଲା ନା, ଫିର୍ ବି ଏବେ ବି କାଠର ଚୁଲାରେ ୟୁଜ୍ ହଉଛେ ଇନର ଖାନା ପିନା, ଦେଖିପାରୁଥିବେ। ଯେନ୍ଟା ରୋଷେଇ କରୁଛନ୍ ନା କାଠ ଚୁଲା, ସେ ଜାଗାରେ ରହିବାଟା ବହୁତ ମୁସ୍କିଲ ହେ। ମାନେ କାଠର ଧୂଆଁ ତ ଜାଣୁଥିବେ, ବହୁତ ମାରାତ୍ମକ। ତ ସେନେ ଯେନ୍ମାନକେ ରାନ୍ଧୁଛନ୍, ସେନେ ମିସ୍ତ୍ରୀ ହଉ କି ଯେନ୍ମାନେ ହେଲ୍ପର ମାନେ ଅଛନ୍, ସେମାନକେ ଦିଲ ସେ ସାଲ୍ୟୁଟ୍ ହେ। ମାନେ ଧୂଆଁ ଲାଗିନେ ଆଁଖ ପୁରା ଜଲେଇ ଯାଉଛେ। ଆଉ ଇନେ ଖାସ୍ ବିଶେଷତ୍ୱ ହଉଛେ ଯେ ଆଜି ବି, ଆଜି ହୋଟେଲକେ 50 ବର୍ଷ ହେଇଗଲାନ, ବାକି ଆଜି ବି କାଠ ଚୁଲାରେ ପ୍ରସ୍ତୁତ ହଉଛେ ଖାନା ପିନା, ଯେନ୍ଟାକି ବଢ଼ିଆ ଲାଗଲା ମତେ ଦେଖିକରି। ଆଉ ଯେନ୍ ଜିନିଷକେ ଆଗ କାଠର ଚୁଲା ଯେନ୍ଟା ଆଗରୁ ରାନ୍ଧୁଥିଲେ, ସେଟାକେ ବଞ୍ଚେଇ କରି ରଖିଛନ୍ ଏବେ ବି, ଆଉ ଗ୍ୟାସ୍ର ୟୁଜ୍ ନାଇଁ କରବା। ତ ଆଜି ବି ଆମେ ଦେଖମା ଯେ କାଠ ଚୁଲାର ଅଥେଣ୍ଟିକ୍ ଟେଷ୍ଟଟା ମିଲୁଛେ କି କାଣା। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକରି। ଅଲରେଡ଼ି ଆଜିର ମିଲ୍ଟା ପଲେଇ ଆସିଲା ନା, ଯେନ୍ଟାକି ଚିକେନ୍ କଷା। ଆଜି ଖାଇବାର ବହୁତ ଇଚ୍ଛା ଥିଲା।
ତ ନୀଳମାଧବରେ ଚିକେନ୍ କଷାଟା ବହୁତ ଦିନ ଆଜି ଟ୍ରାଏ କର୍ମା। ଏଇଟା ମିଲ୍ରେ ଦେଇଛନ୍ ଭାତ, ଏଇଟା ହচ্ছে ଡାଲି, ଏଇଟା ହଉଛି ପିଆଜ, ଆଉ ଏଇଟା ହଉଛି ଚିକେନ୍ କଷା। ତ ଦେଖମା କାଣା ଟେଷ୍ଟ ରହୁଛେ ଯେ। ମୁଇଁ ଯେନ୍ତା ଆଗରୁ ଖାଇଥିଲି ଗୋଟେ 15-20 ବର୍ଷ ତଲେ, ସେ ଟେଷ୍ଟଟା ରହୁଛେ କି ଆଜି ଟିକେ ଡିଫରେଣ୍ଟ ଲାଗୁଛେ, ସେଟା ଆପଣମାନକେ ରିଭ୍ୟୁରେ କହେମି। ତ ଦେଖବାର୍ ଲାଗି ତ ବଢ଼ିଆ ଦିଶୁଛେ, ଟେମ୍ପଟିଂ ଲାଗୁଛେ। ଏଇଟା ଟିକେ ବଡ଼ ଦାନାର ଚାଉଳ ଅଛେ, ଆଉ ହରଡ଼ ଡାଲି ଅଛେ, ପିଆଜ ଅଛେ, ଆଉ ଚିକେନ୍ କଷା। ଚିକେନ୍ କଷା ଦେଖୁନ୍, ବହୁତ ସାରା ପିଆଜ ପଡ଼ିଛି। ଦେଖୁନ୍, ପ୍ରିପାରେସନ୍ ବେଲେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଚିକେନ୍ ରହୁଛି ଚାରି ପିସ୍, ଆପଣଙ୍କୁ ଦେଖେଇଦେମି। ଚିକେନ୍ ରହୁଛି ଚାରି ପିସ୍ ଆର୍ ଗ୍ରେଭି ବହୁତ ସାରା ରହୁଛି। ମିଲ୍ ତ ପଲେଇ ଆସିଲା ନା, ଚିକେନ୍ କଷାର ମିଲ୍ ଗୋଟେ ଅର୍ଡ଼ର କରିଥିଲୁ। ନୀଳମାଧବରେ ଦେଖମା ଆଜି କଷା ଚିକେନଟା କେନ୍ତା ଲାଗୁଛେ, କେନ୍ତା ଟେଷ୍ଟ ଅଛି। ଆଉ ପିସ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏକ, ଆଉ ଇଆଡ଼େ ହେଲା ଦୁଇ, ଦେଖୁନ୍ ଦୁଇ, ଇଆଡ଼େ ହେଲା ତିନି, ଇଆଡ଼େ ହେଲା ଚାରି, ଆର୍ ଇଆଡ଼େ ହେଲା ପାଞ୍ଚ। ମାନେ ଅନଫର୍ଚୁନେଟଲି ମାନେ ପାଞ୍ଚ ପିସ୍ ପଲେଇ ଆଇଛେ, ଯେନ୍ଟାକି ଚାରି ପିସ୍ ରହିବାର କଥା। ତ ସାଇଜ୍ ଦେଖୁନ୍, ବଡ଼ ବଡ଼ ସାଇଜ୍, ବିଗ୍ ସାଇଜ୍। ତ ବଡ଼ ବଡ଼ ସାଇଜ୍ ଅଛି ଚିକେନ୍। ଆଉ ଟେଷ୍ଟ କରି କରି ଆପଣମାନଙ୍କୁ ମୁଇଁ ରିଭ୍ୟୁଟା ଦଉଛେ। ଆଉ ଗ୍ରେଭି ଦେଖୁନ୍, ବହୁତ ସାରା ଗ୍ରେଭି ଦେ। ଭୋକ ବି ଲାଗଲା ନା ପ୍ରବଳ। ଟେଷ୍ଟ କରି କରି ମୁଇଁ ଆପଣମାନଙ୍କୁ ବତଉଛେ ଯେ ଟେଷ୍ଟଟା କେନ୍ତା ଅଛି।
ହାତ ଗୋଡ଼ ଥରଥରି
ଭୋକ ଲାଗି ହାତ ଗୋଡ଼ ଥରଥରି କଲା ନା। ଚିକେନ୍ ଚିକେନ୍ କଷା ଭଲ ଲାଗୁଛେ, ଜବରଦସ୍ତ। ଯେନ୍ତା ଢାବା ଷ୍ଟାଇଲ୍ ଚିକେନ୍ ହେସି ନା, ହେନ୍ତା ଲାଗୁଛେ। ଢାବା ଷ୍ଟାଇଲ୍ ଆରୁ ହୋଟେଲ ଷ୍ଟାଇଲ୍ ଟିକେ ଅଲଗା ଅଲଗା। ଢାବା ଷ୍ଟାଇଲ୍ କାଣା ହେସି, ସ୍ପାଇସିସ୍ ମାନେ ବହୁତ ମସଲା ଥିବା ଆଉ ଟେଷ୍ଟ ଦୁଇ ଗୁଣା ବଢ଼ିକରି ଥିବା। ଆର୍ ହୋଟେଲରଟା କାଣା ଥିସି, ଟିକେ ନର୍ମାଲ୍ ଥିବା, ମାନେ ସ୍ପାଇସେସ୍ ଯେନ୍ଟାକି ମସଲା ଜିନିଷଟା ଟିକେ କମ୍ ଥିବା। ଯେନ୍ଟାକି ଏଇଟା ଢାବା ଷ୍ଟାଇଲ୍ ଅଛେ, ଭଲ ଲାଗୁଛେ। ଏନେ ଅଦରକ ଲେସୁନ ବୋଧେ ଛେଚା ଦିଆ ହେଇଛେ, ଆର୍ ତାର ସାଙ୍ଗେ ଯେତେବେଲେ ଏଟାକେ ବନାଲେ ଟିକେ ବେଶୀ ପିଆଜ ଦେଇଛନ୍ ଆରୁ କଞ୍ଚା ମିର୍ଚା ଦେଇଛନ୍ ଆର୍ କସୁରୀ ମେଥି ଫସୁରୀ ମେଥି ସବୁ ପକେଇକରି ଜବରଦସ୍ତ। ଏନେ ତ ବୋର୍ଡ଼ ଫୋର୍ଡ଼ କିଛି ନାଇଁ ଲାଗବାର୍। ତ ହୋଟେଲର ନାଁ ମୁଇଁ ଭୁଲିଗଲି।
ନୀଳମାଧବ ହୋଟେଲ।
ନୀଳମାଧବ ହୋଟେଲ, ଯେନ୍ଟାକି ବୋର୍ଡ଼ ଫୋର୍ଡ଼ ତ ଆଗରୁ ଲାଗିଥିଲା, ବର୍ତ୍ତମାନ ତ ସେ ବୋର୍ଡ଼ ଫୋର୍ଡ଼ ନେଇ ନା, ନାଇଁ କେଁ? ତ ହୋଟେଲର ନାଁ ହଉଛେ ନୀଳମାଧବ। ଆଉ ଲୋକେସନଟା କେନ୍ଟା ଟିକେ କହିଦେଇଥାନ୍।
RD office ସାମ୍ନା।
RD office ସାମ୍ନା। ରେଟ୍ ଆଡ଼କେ ଟିକେ ଆସମା ଗାଇସ୍। ତ ରେଟ୍ ମତେ ପଡ଼ିଗଲା, ଯେନ୍ଟାକି ମୁଇଁ ଏବେ ଖାଇଲି ନୀଳମାଧବରେ ଚିକେନ୍ କଷାଟା ମାତ୍ର 230 ଟଙ୍କା। 230ରେ କାଣା ଭାତ ଟିକେ ଥିଲା, ଦାଲ ଟିକେ ଥିଲା, ଆଉ ପିଆଜ ଥିଲା, ଆର୍ ତାର ସାଙ୍ଗେ ଚିକେନ୍ କଷା ଥିଲା। ତ ଆମେ ଯେହେତୁ ଦୁଇ ଜଣ ଆଇଥିଲୁ, ଆର୍ ଗୋଟେ ଭାଇ ଯେନ୍ଟାକି ମୋର୍ ସାଙ୍ଗେ ଅଛେ ସାମ୍ନାରେ, ତ ତାର 110, ମୋର୍ 110, ମାନେ ଚିକେନ୍ କଷା ମିଲ୍ଟା ହଉଛି 110। 110, 110 କେତେ ହେଲା? 220। ତାପରେ ମୁଇଁ ଏକ୍ସଟ୍ରା ପାପଡ଼ ଗୋଟେ ବି ଆଡ଼୍ କରିଥିଲି, ଯେନ୍ଟାକି ଆପଣମାନେ ଭିଡ଼ିଓରେ ନେଇ ଦେଖି, ତ ସରି। ତ ପାପଡ଼ ଗୋଟେ ବି ଆଡ଼୍ କରିଥିଲି, ତ ସେଟାକେ ମିଶେଇ ଦେଲା ପରେ ନିକେ 230 ଟଙ୍କା, ମାନେ 230ରେ ପେଟ ଫୁଲ୍ ଖାନା। ଆଉ ଭାତ ଡବଲ୍ ବି ଦଉଛନ୍, ଦାଇଲ ବି ଡବଲ୍ ଦଉଛନ୍। ତ ଆପଣ ଏନ୍ତା କରି ଏନ୍ଜୟ କରି କରି ଯାଇପାରବେ ନୀଳମାଧବକେ। ତ ଭିଡ଼ିଓ କେନ୍ତା ଲାଗଲା ନିଜର ମତାମତ ଦେବେ। ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆର୍ ଆପଣମାନେ କହୁନ୍ ଯେ ଆପଣଙ୍କର ଜାଗାରେ କେନ୍ କେନ୍ ଭଲ୍ ହୋଟେଲ ଅଛେ, ଭଲ୍ ଫାଷ୍ଟଫୁଡ଼, ସେନ୍କେ ଯାଇକରି ମୁଇଁ କଭର କରବାର୍ ଲାଗି ଚେଷ୍ଟା କରମି। ତ ଆଜିର ଭିଡ଼ିଓ କେନେ ରଖମା। ବନ୍ଦେ ମାତରମ୍।